ପିଲାଟା ଆଜି ତୋରାଣି ପିଇକି ରହିବ। ଆଉ କିଛି ତ ନାହିଁ, ଆଉ କ'ଣ କରାହେବ?
ମାନେ ଅନ୍ଧାର ଦେଖାଗଲା।
ମୁଁ କଣ ଭାବିଲି କହିଲ, ମାନେ ଯୋଉ ଫୁଟେଇଲା ଆଜି ଯୋଉ ନୁହଁ କି, ମାନେ ତେଲ ଫେଲ କଣ।
ଆରେ, ମୁଁ ବି ସେଇଆ ହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, welcome କରୁଛି ମୋ ଚ୍ୟାନେଲ୍ ଶ୍ରୀ ୱାର୍ଲଡକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ଏବେ ବହୁତ ଭଲରେ ଅଛି। କିନ୍ତୁ ଏପଟେ ଏତେ ଜୋରେ ଖରା ହେଉଛି, ଆପଣ 10ଟା ବେଳୁ ଘରୁ ବାହାରି ପାରିବେନି। ମୋ ବାବୁନୁ କିନ୍ତୁ ଭଲସେ ଯାଇକି ଦିନ ସାରା ରହୁଛନ୍ତି ଅଫିସରେ। ଯାହାହେଲେ ବି ତ ତାଙ୍କୁ ଅଫିସ୍ କାମରେ ବାହାରକୁ ବି ଯିବାକୁ ପଡ଼ୁଛି। ପିଲାଟା ହଇରାଣ ହେଇଯାଉଛନ୍ତି। ଆଉ ମୁଁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଆସି ବସିଛି। ଆଜି ଚୁଟିଟା ସଫା କରିଥିଲି, ତାକେ ଶୁଖେଇଦେବା। ଏପର୍ଯ୍ୟନ୍ତ ଆମର ରୋଷେଇବାସ କ'ଣ ହେବ ସେମିତି କିଛି ଠିକ୍ ଠିକଣା ନାହିଁ। ଦେଖିବା ଆଗକୁ କ'ଣ ସବୁ ହେଉଛି। କିନ୍ତୁ ଖରା ଯୋଗୁଁ ଜମା ବି ଇଚ୍ଛା ହେଉନି। ଫ୍ୟାନ୍ ଲଗେଇକି ବି, ଏତେ ସକାଳୁ ଫ୍ୟାନ୍ ଲଗେଇକି ବି ପୁରା ଗରମ ଯେ ଝାଳ ବାହାରୁଛି। ସେଥିପାଇଁ ଦେଖିବା କ'ଣ ସବୁ ଆଜି ରୋଷେଇ ହେଉଛି। ଯେ ଆଜି ରୋଷେଇ କ'ଣ ହେବ? ଟମାଟୋ ନାହିଁ। ଭାଇ ତ ଆସିବେନି ବୋଧେ, ବାହାରେ ବୋଧେ ସେ ଖାଇବେ। ଆମେ ବିରିୟାନୀ ମଗେଇଦେବା କି? ଆଜି ଗୁରୁବାରଟା ନା। ହଁ, ହଉ, ଦେଖିଲୁ, ଅର୍ଡ଼ର କଲୁ। ବିରିୟାନୀ ଯେତିକି ପଇସା ନୁହଁ, ଡେଲିଭରି ଚାର୍ଜ ସେତିକି ପଡ଼ିଯାଉଛି। ମୁଁ ସ୍ୱିଗି କାଟି ଦେଇଛି, ଜୋମାଟୋରୁ ହିଁ ଯାହା ଅର୍ଡ଼ର କରିବା କଥା। ଦେଖେ ଆଉ ତୁ କରେ। ହଁ, ମୋଟାରେ ଜୋମାଟୋ, ସ୍ୱିଗି ନାହିଁ। ମୋ ଚୁଟିଟା ଶୁଖଉଛି, ତୁ ଦେଖେ ଯଦି ରୋଷେଇ କ'ଣ କରିବା, ନହେଲେ ଭେଜ୍ ଗୋଟେ ଅର୍ଡ଼ର କରିଦେବା। ଭାତ ବସେଇଛୁ? ହଁ, ହଉ, ଦେଖିବା। ଆଉ ସେ ତ ଭାତ ବସେଇ ଦେଇଛି, ତରକାରୀ ପାଇଁ ସେମିତି କିଛି ପ୍ଲାନିଂ ନାହିଁ। ଯଦି ଇଚ୍ଛା ହେବ ପୁଣି ବିରିୟାନୀ ଅର୍ଡ଼ର କରିଦେବୁ। ମୋ ଚୁଟିଟା ଆଗେ ଶୁଖେଇ ସାରେ। ବର୍ତ୍ତମାନ ଆମ ବିରିୟାନୀ ଆସିକି ପହଞ୍ଚି ଯାଇଛି। ଝିଅ ଆମର ଆଗରେ ଆଗରେ ଯାଉଛି, ମୁଁ ତା ସାଙ୍ଗରେ ଆସୁଛି। କେଉଁଠି ଅଛନ୍ତି କେଜାଣି। ଆସିଗଲା ବିରିୟାନୀ। ବିରିୟାନୀ ସବୁ ପରିବା ଅଛି, କେବଳ ଟମାଟୋ ନଥିଲା। ଟମାଟୋ ପାଇଁ ଆମେ ଆଜି ବିରିୟାନୀ
ଆଉ ଆମେ ଆଜି ଯୋଉ ଯୋଉ ଆଇଟମ୍ ଖାଇବୁ ବୋଲି ଭାବିଥିଲୁ, ସେଇଥିପାଇଁ ଟମାଟୋ ନିହାତି ଦରକାର।
ହଁ, ସେଥିପାଇଁ ଟମାଟୋ ଦରକାର ଥିଲା। ଇଏ ବାବୁନୁ ଆସିଲେନି, ତାଙ୍କ ସାଙ୍ଗ ଗାଡ଼ି କିଣିବେ, ଇଏ ଟ୍ରିଟ୍ ପାଇବେ, ଆମେ ଏଠି ରହିବୁ ଖାଲିରେ ଆଉ।
ଆମେ କାହିଁ ଖାଲି, ଆମେ ବି ନିଜେ ନିଜେ ଟ୍ରିଟ୍ ନିଜକୁ ଦେଇଦେବୁ।
ତ ସେଥିପାଇଁ ଆମର ବିରିୟାନୀ ଅର୍ଡ଼ର ହେଇଗଲା। ବାହାରେ ଏବେ ଯେଉଁ ଖରା ହେଉଛି, ବାପା, ବାହାରକୁ ବାହାରି ହେଉନି। କେମିତି ଦେଖାଯାଉଛି ଖରା, ଆଖ ବାହାରି ପଡ଼ୁଛି। କି ଖରା! ସିଆଡ଼େ କେମିତି ଦେଖାଯାଉଛି? ସବୁ ପୁରା ଗ୍ରୀନ୍ ଗ୍ରୀନ୍। ହଁ ବା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆମ ବିରିୟାନୀ ଆସିକି ତ ପହଞ୍ଚି ଯାଇଥିଲା। ଦେଖିବା ଏବେ ଭେଜ୍ ବିରିୟାନୀ ତ।
ପନିର ତ ପଡ଼ିଛି, ଦେଖ ଟେଷ୍ଟ କେମିତି ଲାଗୁଛି।
ଏକା ବେଳେ କି ଢାଳିଦେଲୁ, ସବୁ ଫୁଲ୍ ହେଇଗଲା ପୁରା ଏକା। ଦେଖିବା କେମିତି ଟେଷ୍ଟ କ'ଣ ଅଛି। ଆମକୁ ଅଙ୍କଲ ଦେଲେ ଟମାଟୋ, ଫିର୍ ବି ଆମେ ବିରିୟାନୀ ଅର୍ଡ଼ର କଲୁ। ଆମର ସରିଯାଇଥିଲା ଟମାଟୋ, ଅଙ୍କଲଙ୍କର ଥିଲା ତିନି ଚାରିଟା। ଅଙ୍କଲ କହିଲେ, ମୁଁ ତ ଗାଁକୁ ତ ଯିବି, ମୋର ଟମାଟୋ କ'ଣ ହେବ?
ମୋ ଇଚ୍ଛାଟା ପୂରଣ ହେଇଗଲା ଆଉ ଏ ଖରାକୁ ଦେଖିକି।
ସିଏ ପଖାଳ, ତାକୁ କ'ଣ ଚକଟା ଚକଟି ଗୋଟେ କରିଛି, ଟମାଟୋ ନେଇ ଆସିଛି।
ଅଙ୍କଲ ଟମାଟୋ ଦେଲେ ବୋଲି ମୋ ଇଚ୍ଛାଟା ପୂରଣ ହେଇଗଲା।
ମୁଁ ମୁଁ ବିରିୟାନୀ ଖାଇବା ପାଇଁ ସେମିତିକା ମାନେ ମୁଁ ତ ଖାଇପାରେନି ବେଶୀ, ଫିର୍ ବି ଗୋଟେ ଇଚ୍ଛା ହେଲା କ'ଣ ପାଇଁ ଆଉ।
ଖରାକୁ ଦେଖିକି ମୋର ପଖାଳ ଖାଇବାକୁ ଇଚ୍ଛା ଭାଇର ଟ୍ରିଟ୍ କଥା ଶୁଣିକି।
ଭାତ ଗୋଟେ ମାନେ ପ୍ରଥମରୁ କହିଦେଲେ ଏଇଟା ବୋଲି ଇଚ୍ଛା ହେଉଛି ଖାଇବାକୁ। ହଉ ଚାଲ ଖାଇଦେବା, ଦେଖି ଟେଷ୍ଟ କରିକି ଟିକେ କହିଲୁ କେମିତି ଲାଗୁଛି। ଏଇଟା କେଉଁଠୁ ମଗେଇଥିଲୁ?
ଜଗା ଭଳିଆ ଭଲ ଅଛି।
ଜଗା ଏଇ ଲକ୍ଷ୍ମୀ ସାଗର ପାଖରେ।
ହୁଁ।
ଟେଷ୍ଟ ବି ଅଛି, ପ୍ରାଇସ୍ ବି କମ୍ ଥିଲା। ପ୍ରାଇସ୍ କମ୍ ଥିଲା, ଟେଷ୍ଟ ବି ଅଛି।
ଖାଇଦେବ ଭାତ ବିରିୟାନୀ ମିଶେଇ ଗୋଳେଇ ଗୋଳେଇ। ମୁଁ ତ ଯାହା ଖାଇବି ଗୋଟେ, ବିରିୟାନୀ ଏତେ ଖାଇପାରିବିନି। ବିରିୟାନୀ ଖାଇକି ଭାତ ବି ଖାଇବାକୁ ଇଚ୍ଛା ହେବନି। ମିଶେଇ ଗୋଳେଇକି ଖାଇବା। ପିଲାଟା ଆଜି ତୋରାଣୀ ପିଇକି ରହିବ, ଆଉ କିଛି ତ ନାହିଁ, ଆଉ କ'ଣ କରାହେବ?
ଏମିତି ନଣନ୍ଦର ସେବା କରୁଛ।
ଆଉ କଣ?
ତୋରାଣୀ ଦେଇକି।
ନଥିଲା, ତୋ ଭାଇ ତ କିଛି ଆଣିଲାନି, ଆଉ ତୋରାଣୀ ପିଇକି ରହିବୁ ଆଉ।
ଓଡ଼ିଆ ମାନଙ୍କର ଗର୍ବ ହେଲା ଏଇ ତୋରାଣୀ ପାଣି।
ଆଲୋ, ଭାତ ଥିଲେ ସିନା ତୋରାଣୀ ଭଲ ଲାଗିବ, ଖାଲି ତୋରାଣୀ ପିଇକି କିଏ ରହିବ?
ଅଛି ଭାତ, ତମେ ପ୍ରାଙ୍କ କରୁଛ ଲୋକମାନଙ୍କ ସହିତ।
ଖାଲି ଖାଲି ଭାତ ଟମାଟୋ ଚକଟା ଖା ଆଜି। ମୋର ବିରିୟାନୀ।
ଦେଖନ୍ତୁ କେମିତି କରୁଛନ୍ତି, ମତେ ପଖାଳ ଦେଇକି ନିଜେ ବିରିୟାନୀ ଖାଉଛନ୍ତି।
ଏ ଚାମଚ ଦୁଇଟା ଅଛି, ଲୋକ ଦେଖିକି ଜାଣିପାରିବେ। ହଉ ଚାଲ ଖାଇଦବା।
ପିଲାକୁ ଆମର ଦେଖନ୍ତୁ, ଦେହ ଟିକେ ଭଲ ହଉ ହଉ ଜୋତା ସଫା, ଚପଲ ସଫା, ସବୁ ବ୍ରସ୍ ତମକୁ ମାଜିଦେବି।
ମୁଁ ଆଉ ଗୋରା ହେଇଯିବ।
ଆଉ ଟିକେ ଗୋରା ହେଇଛ ଏବେ। କ'ଣ କମ୍ ଗୋରା ହେଇଛି କି? ଟିକେ ଅନଉନ। ନାଇଁ, ସର୍ଫ ଏକ୍ସେଲର ଆଡ଼ଭର୍ଟାଇଜ କରୁଛ।
10 ଟଙ୍କା ଦିଏ ଦିଏ ଦିଏ, ପାଣି ଆସିବନି।
ଦଉଛି। ଏ ପିଲାକୁ ଦେଖନ୍ତୁ, ଇଏ ପୁରା ସଫାସଫିରେ ଏତେ ସାରା ଚପଲ ସବୁ ଧରିକି ଆସିଛନ୍ତି। ଚପଲ, ଭାଇର ଜୋତା, ବସିକି ସବୁ ସଫା କରୁଛନ୍ତି। କେତେ ଟଙ୍କା ମିଳିବ ତମକୁ? ଖାଇ ପିଇକି ଦରମା ନାହିଁ, ସେଇଥିପାଇଁ ତମ ପାଟିଟା ଏଡ଼ିକିଟେ ଆଉ। ହୁଁ, ହଁ, ଯାଉଛି ଆଣିବି। ଦେଖନ୍ତୁ, ଇଏ ସଫା କରୁଛନ୍ତି, ମୋତେ ହେଲ୍ପରରେ ରଖିଛନ୍ତି। ବ୍ରସଟା କୁହାଗଲା, ମଗଟା କୁହାଗଲା। ପାଠ ସାଠ ପଢ଼ିକି ଏଇ କାମ।
କେତେ ଜୋରେ ବର୍ଷା ଆସିଲାଣି, ଉଡ଼େଇ ନେଇଯାଉଛି ଏ ପବନ। ଦେଖନ୍ତୁ, ଆମ ଦିନ ଯାକ ଏତେ ଜୋରେ ଖରା ହେଲା, ଆଉ ଉପର ଓଳିକି ଏତେ ଜୋରେ ବର୍ଷା ଆସିଲାଣି। ପବନ ହେଉଛି ମାନେ ବାତ୍ୟା ଭଳି। ଏବେ ସମୟ ହେଲାଣି 5ଟା। ଘରେ ତ ଆମର କରେଣ୍ଟ ନାହିଁ। କେତେ ଜୋରେ ଅନ୍ଧାର ଆସିଲାଣି, ଦେଖିବା କେତେ ଜୋରେ ବର୍ଷା ପବନ ଆସିଲାଣି। ବର୍ଷା ଆସିଲାଣି, ଆଗ ଜୋତା ନେଇଯିବା, ଚପଲ ତ ସେଠି ଅଛି। ଏଟା ଥାଉ ଏଇଠି। ଛିଞ୍ଚଟା ମାରିଲେ ଗାଡ଼ିରେ। ଗୋଟେ ମଜା ଲାଗୁଛି ବାହାରେ ବସିବାକୁ। ଘର ଭିତରେ ଏତେ ଜୋରେ ଗରମ ଯେ ବାମ୍ଫ ବାହାରି ପଡ଼ୁଛି।
ସକାଳୁ ବାବା ଆଉ ବୁଦ୍ଧିଆ ଆସିକି ପହଞ୍ଚି ଯାଇଛନ୍ତି ଟ୍ରେନରେ। ଆଉ ବସିକି, ଆଉ କୋଉଥିରେ ଆସିଛୁ? ଟ୍ରେନରେ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଉ ଏବେ ବ୍ରେକଫାଷ୍ଟ କରିସାରିଲେଣି, ଖାଇବା ଅଧା ଅଧି ହେଲାଣି, ନାଇଁ ସରିଲା ଉପରେ ମୁଁ ଏବେ ଭିଡ଼ିଓ କରିଛି। ଆଉ ଏପଟେ ଆମ ମ୍ୟାଡ଼ାମ ବସିକି ଅଙ୍ଗୁର ଖାଉଛନ୍ତି। କ'ଣ କହିବ? ଦହିବରା ଖାନି। ତୋତେ କିଛି ଭଲ ଲାଗୁନି? ତୋ ଭାଉଜକୁ ତାହେଲେ ରୋଷେଇ ଆସିନି।
ତିନିଟା ପ୍ଲେଟ୍ ଆଗ ଖାଲି।
ମାନେ ଆମର ଲଞ୍ଚ ଟାଇମ୍ ହେଇଗଲା, ସବୁ ଖାଇଲେଣି ଅଧା ଅଧି। ସବୁ କେତେ ପ୍ରକାର ଆଇଟମ୍ ହେଇଛି। ଭାଇ, ଶ୍ରୀକାନ୍ତ ଭାଇ, ଆମ ବୁଦ୍ଧିଆ, ବାବା ସବୁ ବସିକି ଖାଉଛନ୍ତି। ଆଉ ସେପଟେ ଭାଉଜ ଆମର କିଚେନରେ କ'ଣ ଗୋଟେ କରୁଛନ୍ତି। କ'ଣ କରୁଛ? ବାବା ହେକା ଏବେ ଖାଇକି ପଳେଇଲେଣି। ଏବେ ଭାଉଜଙ୍କର ମୋର ଏଇଠି ବସିଛୁ ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି ଆମର ସବୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଆମର ଦହି ପଖାଳ, ଅଣ୍ଡା ଆମଲେଟ୍, ବାଇଗଣ ଟମାଟୋ ଭର୍ତ୍ତା, ଭେଣ୍ଡି ଭଜା, ଆଉ ଇଏ ଆଳୁ ଆଉ ଛୁଇଁ ଭଜା, ସାଲାଡ଼। ଭାଉଜ ବି ଏଇଠି ବସିକି ଖାଉଛନ୍ତି। ମୁଁ ଯାଉଛି ଖାଇବି। ବାବା ହକା ତ ସେ ଗରମ ଭାତ, ଡାଲି ହକା ଆଉ ସବୁ ଆଇଟମ୍ ଖାଇଥିଲେ। ଆମେ ଏବେ ଯାଉଛୁ ଖାଇବୁ।
ଭଲ ଲାଗୁଛି ଏବେ ଟିକେ?
ନାଲି କମିଗଲାଣି।
ନା, ଅଛି ସେମିତି। ପିଲାଟାର ଆଖି କ'ଣ ହେଇଛି?
କାନ୍ଦିଲା, ମୋ ଦେହରେ ଛାନିଆ ହେଇଗଲା। ମୁଁ କହିଲି, କଣ
ମୋ କହିବ ମାନେ ଅନ୍ଧାର ଦେଖାଗଲା।
ମୁଁ କଣ ଭାବିଲି କହିଲ, ମାନେ ଯୋଉ ଫୁଟେଇଲା ଆଜି ଯୋଉ ନୁହଁ କି, ମାନେ ତେଲ ଫେଲ କଣ?
ଆରେ, ମୁଁ ବି ସେଇଆ ହିଁ ଭାବିଲି। ମୁଁ କହିଲି ଆଖିରେ, ସେ କହିଲେ ମୋ ଆଖିରେ କ'ଣ ପଡ଼ିଗଲା।
ମୁଁ କହିଲି ତେଲ ଫେଲ କଣ?
ନାଇଁ, ତେଲ ନା, ମୁଁ କହିଲି କି ଛେଚୁଥିଲା ତ ଛେଚୁଥିଲା, ମୁଁ ଆଉ ତେଲ ହଙ୍କା ଭାବିନି। ସେ କହିଲେ କି ଆଖିରେ କ'ଣ ଗୋଟେ ପଡ଼ିଗଲା। ମୁଁ କହିଲି ଛେଚୁଥିଲା ତ କର, ମୁଁ କଣ ଜାଣିଛି ସେ କଞ୍ଚା ଲଙ୍କା ଏମିତି ପକେଇଛୁ ବୋଲି।
ପାଉନି ଯେ ଯାଇକି ଟ୍ୟାପରେ ମୁହଁ ଧୋଇଦେବି, ମତେ ତ କିଛି ଦେଖାଉନି, ମୁଁ ହେଇଠି
ମୁଁ ତ ଇଏ ଚିଲାକୁ ମୁଁ ସାଙ୍ଗେ ହେଇକି ମୁଁ ଯାଇକି ମୁଁ ମୁହଁ ଧୋଇଗଲି, ଟ୍ୟାପ୍ ଖୋଲୁଛି।
ସେ ଯାଇକି ଯିବେ କଣ, ସେ ଛିଡ଼ା ହେଇକି ପଛୁଆ ଯାଇକି ଇଏ
ଆରେ ମୁଁ ମାନେ ଏତେ ଇଏ ଦେ, ମୁଁ କହିଲି ଟ୍ୟାପ୍ ଖୋଲିକି ଏତେ ଆଞ୍ଜୁଳି ପାଣି ଆଣିକି ତାକୁ ଇଏ ଦେଇଦେବି।
ଯା ସେମିତି ହେଲା। ପିଲାଟା ଆମ ପାଇଁ ରୋଷେଇ କରିଥିଲା, ଘରେ କିଛି ହେଲେ କରିନଥିଲା।
ବରଫଟା ଲଗେଇଲା ପରେ ଭଲ ଆଉ ଗରମ ନାହିଁ।
କହିକି ଭଲ ଭାଇ ଭାଉଜ ପାଖକୁ ଆଇଲି ଯେ ହେଇଛି।
ଆଖି ଖୋଲି ସେ ଫୁଙ୍କିଲାକୁ ନା ଆଖି ଖୋଲିଲି, ସେରା ଫୁଙ୍କିଲେ।
ବରଫ ଟିକେ ନେଇଯା।
ଆରେ, ମୋ ଆଖିରେ ଯେବେ ପଡ଼ିଥିଲା ମୁଁ ଜାଣିଥିଲି କ'ଣ କି ଝୁନୁ ଆଣ୍ଟି ହେଉଛି କହିଥିଲେ ମୋତେ। ତମେ ନଥିଲ ବାବୁ ନୁ କାହିଁ?
ନା।
ତମେ ଥିଲ, ଝୁନୁ ଆଣ୍ଟି ଆସିକି ମୋର କରୁଥିଲେ।
ହଁ, ମୁଁ ଥିଲି ପା ଜୁନା।
ତମେ କେମିତି ଚିଲେଇଥିବ ମୋ ଭଳିଆ ତାଙ୍କ।
ନାଇଁ, ଝୁନୁ ଆଣ୍ଟିଙ୍କର ଝରକା ସବୁବେଳେ ସେ ଖୋଲା ରଖନ୍ତି।
ଖୋଲା ଥାଏ।
ସେ ସବୁବେଳେ ତାଙ୍କ ଖୋଲା ରଖନ୍ତି। ତ ସିଏ କ'ଣ କଲେ ନା, ଯେତେବେଳେ ଆସିଲେ କ'ଣ ହେଇଛି କହିକି ନା ଇଏ ଥିଲା।
ମୁଁ ଥିଲି, ସେ ଏପଟେ ଖାଲି ଡାଇରେକ୍ଟ ଆଣିକି ଆଇଲେ।
ମୁଁ ସତରେ ମୁଁ ଭାବିଲି, ମୁଁ ଯୋଉ ସେଇଠି ତମେ ଯୋଉ ମୁହଁ ଦଉଥାଏ, ତମକୁ ଖାଲି କହୁଥାଏ ମୋ ଆଖି ଫିଟୁନି, ମୋ ଆଖି ଫିଟୁନି କହି କାନ୍ଦୁନଥାଏ, ମତେ ଲାଗିଲା ମୁଁ ବୋଧେ ଅନ୍ଧ ହେଇଗଲି। ମୋର ଜୀବନରେ କେବେ ହେଇନି।
ହଁ, ଏମିତିକା ମୋର କେବେ ହେଇନଥିଲା, ମୋ ସହିତ ପ୍ରଥମ ଥର ଏମିତି ହେଇଥିଲା।
ନାଇଁ, ସାଙ୍ଗେ ସାଙ୍ଗେ ଆଖି ଖୋଲିବାକୁ ଚେଷ୍ଟା କର।
ତାପରେ କ'ଣ ତାପରେ କ'ଣ କହିଲୁ, ଝୁନୁ ଆଣ୍ଟି ହେଉଛି ଲୁଗାରେ କିନା ତାଙ୍କର ହେଉଛି ବାହାର ଗଲେ, ଲୁଗା ନୁହଁ, ଯୋଉ ଇଏ ପିନ୍ଧିଥିଲେ, ଡ୍ରେସ୍ ଚୁଡ଼ିଦାର ପିନ୍ଧିଥିଲେ, ତା ସାଇଡ଼ରେ କିନା ସାଇଡ଼ରେ କିନା
ରହିଯାଇଥିଲା, ମାନେ ତୋ ଆଖି ରହିନି କେମିତି?
ରହିଥିଲା। ମୁଁ ତାକୁ
ପାଣିରେ, କିନ୍ତୁ ମୋର ପାଣିରେ ବି ଆସିନଥିଲା ଜାଣିଛୁ। ପାଣି କଥାଟା ତ ମୁଁ ଜାଣିଥିଲି।
ଅଦାଟା ନା? ଅଦାଟା।
ଅଦାକୁ ଆଲୋ, ମୋର ଅଦା କଞ୍ଚା ଲଙ୍କା ମିଶେଇକି ମୁଁ ଛେଚୁଥିଲି।
ଅଦା, ମୋର ଲଙ୍କା।
ମାନେ ଅଦାଟା ଗଲା।
ସିଏ କାଳେ ପୁରା କାଳେ ରହିଲା ଯେ ମାନେ ପାଣି ଲଗେଇ ଲଗେଇକି ବି ହେଉଛି ସେ ଖୋଲିଲାନି।
ଅଦାଟା ଛାଡ଼ିଲାନି।
ଆଉ ଝୁନୁ ଆଣ୍ଟି ଆସିକି ତାଙ୍କ ମୁଁ କହିଲି ଯେତେବେଳେ ପୋଡୁଛି ପୋଡୁଛି।
ଧୋଇଦେବ ଆଖି ଆଉ।
ତାପରେ ତମର ଗୋଟେ ଆଇଡିଆ ଥିବ ନା ତମର ଏମିତି ହେଇଛି, ମୁଁ କାହାର ଦେଖିନି।
ଲଙ୍କା ଛେଚି।
କିଛି ଆଇଡିଆ
ନାଇଁ, ସେତେବେଳକୁ ତ ହଁ, ଏବେ ହଁ।
ଏବେ କହୁଛି, ମୋ ବେଳକୁ। ମତେ ଲାଗିଲା ମୁଁ ଅନ୍ଧ ହେଇଗଲି ଆଉ ମୋ ଆଖି ଫୁଟିବନି। ସେ ଯୋଉ ପୋଡା ଯାହା ଲାଗିଲା ମୋ ଆଖି ଫୁଟି ପାରିଲିନି।
ଆଉ କଣ? ଏବେ ଟିକେ ଟିକେ ହେଉଛି କମିଛି। ତୋର ତ ଏଇଗୁଡ଼ାକ ବେଶୀ ଦେଖାଯାଉଛି ନାଲି, ସେଇ ସାଇଡ଼ଟାକ ଯିଏ କହିକି ଲଙ୍କା ଯେମିତି ଏଇଠୁ ଏତେ ଯାକ ମରା ହେଇକି ଅଛି। ଆଉ ସେ କାନ୍ଦିକି ଯାହା ତାର ଏଇ ଯୋଉ ଦାଗ ଗୁଡ଼ାକ ଯୋଗୁ ବେଶୀ ପୁରା ନାଲି ଦେଖାଯାଉଛି। ପିଲାଟା ହଇରାଣ ହେଇଗଲା। ତମେ କାହିଁ ଏମିତି କହିଛ?
କରିଦିଅ, କଣ କରିବା?
ହୁଁ, ମୁଁ କରିବିନି, ତମେ ଅଛ, ତମେ କରିବ।
ଆଜି ପେସେଣ୍ଟକୁ କଣ କୁହାହଉଛି? ତୁ ହେଲେ କହିବା କଥା ଯେ ହଉ, ଝିଅର ତ ଏମିତି ହେଲାଣି, ମୁଁ ଯାଉଛି କରିଦେବି।
ସିଏ ବା ଆଜି ହେଉଛି ବୁଲି ବୁଲିକା ହାଲିଆ ହେଇଯାଇଛନ୍ତି, ଆଉ ସିଏ କ'ଣ କରିବେ? ଆଉ କ'ଣ ହବ କି ମୁଁ କରିଦେବି।
ଗାଡ଼ିରେ ବୁଲିକି ଏମିତି ହଉଛି, ଚାଲିଲେ କଣ ହୁଅନ୍ତା?
ଓହୋ, ତରକାରୀଟା ବସିଛି, ସିଏ ତା ଆଖି ତ ଏମିତିକା ହେଲାଣି। ପିଠାକୁ ତରକାରୀ, ପିଠା ଖାଇଦେବ ଟି? ପିଠାକୁ ତରକାରୀ କରିକି ହିଁ ଖାଇଦେବା।
ଆମ ଘରେ ପିଠା ଖାଇଦବ, ସୋଦୁଅ ହେଲା ଦିନ ତାକୁ ସଇଲା ପର୍ଯ୍ୟନ୍ତ ରୁଟି ବନ୍ଦ ଆମ ସମସ୍ତଙ୍କର।
ଆଜି ବେଳା ହିଁ ବେଳା ଭଲ ନାହିଁ।
ହଉ।
ହଉ।